ବାଲେଶ୍ୱରରେ ଏମିତି ଏକ ଶିବଲିଙ୍ଗ ଅଛି, ଯାହାଙ୍କର ଉଚ୍ଚତା ଧୀରେ ଧୀରେ ବଢିବାର ଲାଗିଛି।
ଏହି
ମନ୍ଦିର ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକର ଶାଳବଣୀ ଗ୍ରାମରେ ଅବସ୍ଥିତ। ଏଠାକୁ ଆସିବା ପାଇଁ ପ୍ରଥମେ ଆପଣ ଆମ ବାଲେଶ୍ୱର ନୀଳଗିରିକୁ ଆସିବେ। ସେଠାରୁ ଆପଣ ସିଧା ଯିବେ ପଡାଶୋଳ ଆଡକୁ, ଆଉ ତାପରେ ଆପଣ ପଡାଶୋଳରୁ ଯିବେ ସିଧା ମଲ୍ୟାଣୀ, ଆଉ ମଲ୍ୟାଣୀର ସିଧା ରାସ୍ତା ଯାଇଛି ଶାଳବଣୀକୁ, ଆଉ ଆପଣ ଯାଇକି ପହଞ୍ଚିଯିବେ ଶାଳବଣୀ ବାବା ଜଟାଧାରୀଙ୍କ ପାଖରେ। ଆସନ୍ତୁ ଜାଣିବା ବାଲେଶ୍ୱର ଏହି ରହସ୍ୟମୟ ଏବଂ ଐତିହାସିକ ଶୈବପୀଠ ବିଷୟରେ। ଇତିହାସ ଅନୁସାରେ ଶାଳବଣୀର ଏହି ଶିବଲିଙ୍ଗ ସ୍ୱୟମ୍ଭୁ ଅଟନ୍ତି, ଅର୍ଥାତ୍ ଏହା ନିଜେ ଧରଣୀରୁ ପ୍ରକଟ ହୋଇଛନ୍ତି। ଏହି ଶିବଲିଙ୍ଗ ମନ୍ଦିର ଭିତରେ ନୁହେଁ, ବରଂ ମନ୍ଦିର ବାହାରେ ଖୋଲା ଆକାଶରେ ତଳେ ବିରାଜମାନ। ଏହାର ଚତୁଃପାର୍ଶ୍ୱରେ ପ୍ରକୃତିର ଅପୂର୍ବ ସୌନ୍ଦର୍ଯ୍ୟ ଭରି ରହିଛି। କୁହାଯାଏ କି ପ୍ରତିବର୍ଷ ଏହି ଶିବଲିଙ୍ଗର ଉଚ୍ଚତା ପ୍ରାୟ 2 ଇଞ୍ଚ ବଢିଥାଏ। ତାଙ୍କ ନାମ ଜଟାଧାରୀ ଏଥିପାଇଁ ରଖାଯାଇଛି, କାରଣ ତାଙ୍କର ସ୍ୱରୂପ ମହାଦେବଙ୍କ ଜଟା ପରି ବିଶାଳ ଏବଂ ଦିବ୍ୟ। ଆପଣ ଗୁଗଲ ମ୍ୟାପରେ ବାବା ଜଟାଧାରୀ ଶାଳବଣୀ ସର୍ଚ୍ଚ କରି ସହଜରେ ପହଞ୍ଚି ପାରିବେ। ସ୍ଥାନୀୟ ଲୋକଙ୍କ ବିଶ୍ୱାସ ଏବଂ ପୁରାଣ ଅନୁସାରେ ଏହା ଏକ ଅତ୍ୟନ୍ତ ଜାଗ୍ରତ ଏବଂ ଚମତ୍କାରୀ ଶିବଲିଙ୍ଗ। ଭଗବାନ ଶିବ ଏଠାରେ ସାକ୍ଷାତ ବିରାଜମାନ ଅଛନ୍ତି ବୋଲି ଶ୍ରଦ୍ଧାଳୁମାନେ ବିଶ୍ୱାସ କରନ୍ତି। ପୁରାତନ ବଟବୃକ୍ଷର ଛାଇ ଏହି ସ୍ଥାନକୁ ଏକ ଦିବ୍ୟ ଅନୁଭୂତି ଦେଇଥାଏ। ଆଜି ପବିତ୍ର ଶିବରାତ୍ରି ଅବସରରେ ମୁଁ ସେଠାକୁ ଯାଇଥିଲି। ପ୍ରଭୁଙ୍କର ଦର୍ଶନ କରି ମୁଁ ନିଜକୁ ଅତ୍ୟନ୍ତ ସୌଭାଗ୍ୟଶାଳୀ ମନେ କରୁଛି। ଆପଣମାନେ ବି ଏହି ପବିତ୍ର ଶୈବପୀଠକୁ ନିଶ୍ଚୟ ଆସନ୍ତୁ।